ଦେଖୁ ଦେଖ ଦିନ ଭାଗି ଯାଉଛି। ମାନେ ଗଲା ସୋମବାର ଆସନି ନା ରେ, ଗଲା ସୋମବାର ଆସନି, ସୋମବାର ଯାଉଛୁ ଆର୍ ସୋମବାର ଦିନ ମାନେ ଫିରବେ। ୟେସ୍। क्या हुई मम्मा? ହଁ, ମଗ ବେଟି ଆନ।
ଗଲା ଥର ନେଲା ଲେସିଙ୍ଗା ପତର୍ ତ ନାଇଁ ସରବାର୍ ତାଲି, ଫିର୍ ବି ଗଛେ ଯେନ୍ ପ୍ରକାର ଲପଲପୁଥିଲା କିନି, ଦେଖିକରି ଆର୍ ମୁଇଁ ଠହରିଲି କେଁ। ତ ମୁହୁଁ ଧୁଇ ଆସିଥିଲୁ ପହେଲା, ତ ମୁହୁଁ ଧୁଇ ପକାଲି। ତାପରେ ଭାବଲି ହଁ, ଯେନ୍ତା ହେଲେ ହେବା ପଛେ ଆର୍ ମୁଇଁ ଦୁଇ ଚାର୍ ଖିନି ଭାଙ୍ଗି ନେସି ବୋଲିକରି। ଏକ୍ଚୁଆଲି କିନି ଆମର୍ ଗଛ ନେସିବ ହେଇ ଆମ ବବା ଘର୍ ଗଛ କିନି। ତ ଝୁନୁ ମନା କରୁଛେ, ନାନୀ ନେଇ ଭାଙ୍ଗ, ଦେଖ ଗୁଏଲ୍ ଦେସନ୍ ବୋଲିକରି। କାହାର ଏତେ ହିମ୍ମତରେ ମତେ ଗୁଏଲ୍ ଦେବା? ଚାଲ୍ ତ ମୁଇଁ ଭାଙ୍ଗି ନେମି ଏଖା ବେନି। ତାପରେ କିନି ଇନ ଦୁଇଟା ଖେନି କିନି ମସ୍ତ ସୁନ୍ଦର ସୁନ୍ଦର ଯେମିତି ପତର୍ ହେଇଛେ, ସେଟା ଦୁଇଟାକେ ଏଖା ଭଙ୍ଗାମି। ଏକ୍ଚୁଆଲି ଇନ କିନି ଗଛଟେ ବଡ଼ଟା ଥିଲା ଆମର୍ ଆମ୍ ଗଛ ଲକେ, ଲେକିନ୍ ଆମର୍ ସେ ଗଛ୍ ବି କିନି ନାଇଁ ନା ଏଇଥର। ହେଁ, ତ ବୋଇଲେ ପତର୍ ଗୁଟେ ଅଧେ ଗୁଟେ ଅଧେ ଏନ୍ତା ହେଇଛେ, ପୁରା ବହୁତ ସୁନ୍ଦର ପତର୍ ନାଇଁ ନା। ତ ଏଇଟା ଦୁଇଟା ଖେନି ଯେନ୍ତା ଭଙ୍ଗେଇଛେ କିନି, ଠେସେ ହେସୁରେ ବୋଲିକରି କହେଲା କି ହଁ, ଠେସେ ହେଲେ ହେଇଛେ ଗୋ ବେଲା, ଠେସେ ଠେସେ ହେଲେ ହେଇଛେ ବୋଲିକରି କହେଲା କି କିନି। ତାପରେ ମୁଇଁ ଇନ ଏଲୋଭେରା ଗଛ ଦେଖିଲି ବୋଲ ତ ମୁଇଁ ଭାବଲି ଚାଲ ଏଇଟା ଗୁଟେ ବି ନେଇଯାଏସି। ତ ଯେନ୍ ଗଛ କିନି ବଡ଼ ଦିଶୁଥିଲା, ଉପରେ ଉପରେ ଥିଲା କିନି, ସେ ଗଛ ଏଖା ମୁଇଁ ଇଟା ଉସ୍କଉଛେଁ ବୋଲ ତ, ପାରେ ନି ପାରେ କରିକିରି ଉସ୍କଉଛେଁ, ଇଟାକେ ନେଇ କରି ଯିମି। ତ ଏବେକା ଏବେ ଆମେ ଯିମୁ ନା। ତ ବେଲେ ଦେଖ, 2 ପାଖାପାଖି 2 ବାଜଲା ନା, ତ ଆମେ ବାହାରିମା ବେଲକେ ତ ସେନକେ ଯାଇକରି ଫିର୍ ବସ୍ ବି ଧରବାର୍ ଅଛି, ହେଁ କିନି। ତ ହେଥିର୍ ଲାଗି କିନି ଏକ୍ଚୁଆଲି ଆମେ ଟିକେ ଇଟା ହଉଛୁଁ ବୋଲ ତ। ତାପରେ ଇଟା ନେଇକରି ଯାଉଛେଁ ଆରୁ ଇଟା ସବୁକେ ପ୍ୟାକିଂ କରବାର୍ ଅଛି। ସେ ଆଡ଼କେ ସବୁ ଜିନିଷ୍ ସରି ଯାଇଥିବା ନା। ଫେର୍ ଭାବୁଥିବେ ନା ଲେସିଙ୍ଗା ପତର୍ କେନ୍ ନେଇକରି ଯାଏସି ବୋଲିକରି। ତ ଆମର୍ ହେନ କିନି ନାଇଁ ମିଲେ, ଆରୁ କେନ୍ ନିକେ ମିଲସି ହେଟା ବି ମୁଇଁ ନାଇଁ ଜାନେ। ତ ଆଘ ସେ ନାନୀ ଘରକେ ଯାଉଥିଲୁ, ଲେକିନ୍ ଏବେ ସେ ନାନୀ ଘର୍ ସାଙ୍ଗେ ଆମେ କଥା ନାଇଁ ହେବାର୍ ନା, ତ ତାକର୍ ଗଛୁ ଆନି ନାଇଁ ପାରବାର୍। ତ ହେଥିର୍ ଲାଗି କିନି ଇନାକେ ଯେବେ ଆଏସି ମୁଇଁ ନେଇକରି ଯାଏସି, ଆରୁ ପୁରା ଜରିରେ ବାନ୍ଧିକି ରଖିଥିସି, ପୁରା ମାସ୍ ମାସ୍ ଭାଗି ଯାଏସି। ଇଆଡ଼େ ଆସିକି ଦେଖବାକେ କିନି ଇଟା ପିଠା ଯେନ୍ଟା ଆମେ ବନେଇ ଦେଇକରି ଯାଇଥିନୁ, ଏଇଟା ଛନାଛନି କରୁଛି। ଯଦି ଇଟା ରେସିପି ଯଦି ଜାନବାର୍ ଅଛି ବେଲେ ମୋର୍ କାଲିର ଭିଡ଼ିଓ ଦେଖିପାରବେ, ଯେନ୍ଟାକି ମୁଇଁ ସନ୍ଧ୍ୟା ଟାଇମ୍ରେ ପୋଷ୍ଟ କରିଛେଁ। ତ ଏଇଟା ଆମ ସାନଲି ମା ଛାନୁଛି। ଆମେ ଦୁଇ ବହିନୀ କିନି ବନେଇଦେଲୁ। ତାପରେ ଆମେ ମୁହଁ ଧୋଇବାର୍ ଲାଗି ପଲେଇ ଗନୁ। ଏକ୍ଚୁଆଲି ମୁହଁ ଧୋଇବାର ତ ଇଚ୍ଛା ନାଇଁ ଥିଲା, ବାକି ଫିର୍ ବି ଆମେ ମୁହଁ ଧୋଇବାର୍ ଲାଗି ଗନୁ, ଜାଣିଛ କିନି। ବେଲେ ରେଡ଼ି ଟିକେ ହେଇଥିବ, କୁରି ରାପି ଟିକେ ହେଇଥିବ ବେଲେ ଏନ୍ତା ଭାବିକରି। ତାପରେ କିନି ଇନ ମୁଇଁ ଫୁଲ୍ ଗଛ ମାନକେ ମାନେ ଘରକେ ନେଇକରି ଜଗାମି। ତ ଏଟା ମାନକେ ଇଟା ମୁଇଁ ଜୁଗୁରେ ଦଉଥିନି, ମୁନାତି ଜୁଗୁରେ ଦଉଥିନି। ତ ତାପରେ କିନି ମତେ ହଠାତ୍ ସୁର ଆସ୍ଲା, ଏ ମୁଇଁ ତ ଷ୍ଟୁଲ୍ ନେବାର୍ ଅଛି, ଷ୍ଟୁଲ୍ ପାସରି ଯାଇଛେଁ ବୋଲିକରି। ଆଜ୍ ବି ପାସରି ଯାଇଥିନା। ଏତ୍କି ଥର ଭିତରେ କିନି କେତେ ନି କେତେ ଥର ପାସରିଛେଁ ଯେ ନାଇଁ କହନା। ଯେବେ ଆଇସି ନେମି ବୋଲସି, ପାସରି ହିଁ ଯାଏସି। ତ ଏଇଥର ତାପରେ ଫେର୍ ସୋର୍ କରି କରି ଗନି, ସେ ଷ୍ଟୁଲ୍କେ ଆନ୍ଲି, ଷ୍ଟୁଲ୍ରେ କିନି ଇଟା ଜୁଗୁରଉଛେଁ। ମାନେ କେତେଟା ଜାଗାତି ହେଲାନା ଯେ ନାଇଁ କହନା। ଆମେ ନି କରି ବସ୍ରେ ଯିମୁ ବୋଇଲେ ସେ ବସ୍ ବାଲା ଆମ୍କେ ସେ ସାମାନ୍କେ ସେ ନେମି, ତମ୍କେ ସେ ନେମି ବୋଲିକରି ଆମ୍କେ ନିକଲେ ନାଇଁ ଦଉନା, ଜାନିଛ କିନି, ଯେତେଟା ସାମାନ୍ ହେଇଛେ ଯେ। ତ ଇଆଡ଼କେ କିନି ସବୁ ମୁଇଁ ଜୁଗୁରା ଜୁଗୁରି ସାଇର୍ ଦେସି ଜଲ୍ଦି ସେ। ଆରୁ କୁରି ରାପି ତ ହେଇଛୁ ନା, ଆର୍ କେତେ ଫେର୍ କୁରି ରାପି ହେମିନି କେଁ। ତ ଏଲୋଭେରାକେ କେନ୍ତା ଜୁଗୁରାସି, ଏଇଟା ଗୋଟେ ଫେର୍ ମା ମାନେ ଏନ୍ତା ଜିନିଷ୍ଟେ ଯେ ମତେ କିନି ଜରୁରତ୍ ପଡ଼ୁଥିସି ବୋ, କାଁ କାଣା କାଁ କାଣା ବନଉଥିସି ବେଲ୍କେ କିନି ମତେ ଜରୁରତ୍ ପଡ଼ୁଥିସି, ହେଥିର୍ଲାଗି ମୁଇଁ ନେଇକରି ଯାଉଛେଁ। ଆଗୁ ବି ନେଇକରି ଯାଇଥିନି, ଜଗେଇ ବି ଥିନି, ଲେକିନ୍ ସେ ଜିନିଷ୍ଟା ଜିଇଁ ନାଇଁ ଥିଲା। ତ ଇଥର ଫେର୍ ନେଇକରି ଯାଉଛେଁ, ଫେର୍ ଭଲ୍ସେ କରି ଇଥର ଜଗାମି, ଯେନ୍ତା ହେଲେ ବି ଜିଇଁବା ବୋଲଛେଁ କି ନି କହ। ସିଆଡ଼େ ଝୁନୁ ଆମର୍ କୁରି ରାପି ହଉଥିଲା, ମଖା ଘଷା କରୁଥିଲା।
ଗନୁ ଆମେ ଘର ଲାଗି, ସିଆଡ଼େ ସବୁ ସାମାନ ଗଲା ନା ଅଟୋରେ ଲଦବାର୍ ଲାଗି।
ଇନ କିନି ଇଟା ଅଟୋ ଆସି ସାରିଥିଲା ନା, ଯେନ୍ ଅଟୋରେ ଆମେ ଯିମୁ ସାଲେପଡ଼ା ତକ୍। ଏକ୍ଚୁଆଲି ବସ୍ରେ ଯାଇଥିଲେ ବି ହେଇଥିତା। ତ ବହୁତ ଦିନ ହେଲା କିନି ଆମେ ବସ୍ରେ ଯିବା ଆସିବା ନାଇଁ କରବାର୍। ତ କେତେ ଟାଇମ୍କେ ବସ୍ ଗାଡ଼ି ଆଏସି ଆମେ କିଛି ନାଇଁ ଜାନି, ହେଥିର୍ ଲାଗି ଇନ ଆମ ମଝିଆ ଛାଡ଼ବାର୍ ଲାଗି ଯାଉଛେ ସାଲେପଡ଼ା ତକ୍। ଆର୍ ଆମେ ଖାଲି ଯିମୁ ବୋ, ମାନେ ଝୁନୁ ଆଉ ମଝିଆ ମା, ମୁଇଁ ଆର୍ ଆୟୁ ଅଂଶିକା କରି ହିଁ ଯିମୁ। ତ ଆମେ ଇନ ସବୁ ଇଟା ବସି ପକାଲୁ। ତ ବସ୍ ଗାଡ଼ି ଯେନ୍ ଲକ୍ଷ୍ମୀ ବସ୍ ଆଏସି, ସେ ବସ୍ର କିଛି ଆମେ ଟାଇମ୍ ନାଇଁ ଜାନବାର୍। ସିଆଡ଼େ ଫେର୍ ଆମର୍ ଗାଁର ଯେନ୍ ବସ୍ ଆଏସି, ସେ ବସ୍ ଗାଡ଼ିର ଆମେ ଟାଇମ୍ ନାଇଁ ଜାନବାର୍, ହେଥିର୍ଲାଗି ଭାବଲୁ ଅଟୋ ଗାଡ଼ିରେ ପଲେଇ ଯାଏସୁଁ। ତ ଇନ ସାଲେପଡ଼ା ପହଞ୍ଚି କରିକିନି ଆମେ ୱେଟ୍ କରିଥିଲୁ ବସ୍ ଗାଡ଼ିକେ, ଆର୍ ସେ ବସ୍ ଗାଡ଼ିଟା କେତେବେଲକେ ଆସ୍ଲା କିଏ ଜାନି କଥା ଏ। ତ କାଣା ହେଲା ଜିନିଷ କିନି, ଆମେ କିନି ପୁରା ମାନେ ଠକେ ପଡ଼ିଗଲୁ ଜିନିଷ। ତ ସେ ଯେନ୍ ବସ୍ ଗାଡ଼ିଟା ଆଏସି କିନି, ସେ ବସ୍ ଯାଇକରି କିନି 5 ମିନିଟ୍ ପରେ କିନି ଲଲିତ ବସ୍ ଆଏସି, ମାନେ କ୍ୟାଚ୍ କରସି ବୋ ଇ ଗାଡ଼ିକେ ଇ ଗାଡ଼ି।
ବଗ୍ ବାଗି ଟାକିଛୁଁ ଇନ ବସ୍କେ ଆମେ। ସେ ମାଛ୍ ଯେନ୍ତା ଜଗିଥିସି ନାଇଁ କେଁ, ହେନ୍ତା ବୁଚକା ପେଣାକେ ଜଗି କରି ରଖିଛୁଁ। ଆମେ କିନି ଅଛୁଁ ପାଞ୍ଚଟା ଲୋକ୍, ବେଗ୍ ଅଛେ ଆମର୍ ପାଖେ ଛଅଟା।
1, 2, 3, 4, 5।
ଘରକେ ଗଲା ବେଲେ ସବୁ ଲୋକ୍ ତ ଗୁଟେ ଗୁଟେ ଧର୍ମୁ।
ଆର୍ ଗୁଟେ କେନ୍ ଧରବା ହେଟା କହ। ତୋର ଭେନେଇ ଗାଡ଼ି ଧରିକରି ଆନି ଆସିବେ ନା ବୁଆ।
ଗାଡ଼ି ଆନବେ ନା। ମୁଡ଼େ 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 ବୁଇଲା ତ ଯାଇ ଦେଇ ପାରବୁ।
ବୁହି ଦେଖ।
ମୁଁ ଗୋଟେ ହାତ ବୋହି ଦେସି।
ବୁହି ଦେ ତୋର ଆୟୁ।
ବୁହାଇ ଦେ ଆୟୁ।
ବୁହାଇ ଦେସି। ଦେ ଦୁଇଟା।
ତାର ହାତ ଦେବା, କାନ୍ଦି ଦେବା। କାଁ ହଉଛି ସାରେ?
ୟେସ୍, ନି ଦେସି ବେଲେ ତ ନାଇଁ ବୋଲିଛ ବୋଲିଥିଲା। ଯେନ୍ତା ଗାଡ଼ି ଆଇସି କିନି ଆମେ ସେନ ବସି ପଡ଼ନୁ। ସେତେବେଲର ଆର୍ ଭିଡ଼ିଓ କାଣା କେ କରମି, ଧର ସକଲ କରି ସବୁ ବେଗ୍ ବସ୍ତାକେ ଲଦଲୁ। ଆଉ ଏଇଟା ଯେନ୍ତା ମହାଲିଙ୍ଗ ପହଞ୍ଚିଲୁ କିନି ଆମେ ଖାଇଥିନୁ ପାପଡ଼ି ଚାଟ୍, ବହୁତ ଟେଷ୍ଟି ଲାଗ୍ସି ଆକ୍ଚୁଆଲି। ତ ହେନ ଯେନ୍ ବନାସନ୍, ତ ଏନ ଆମେ ପାପଡ଼ି ଚାଟ୍ ଖାଇଲୁ। ତାପରେ ଝୁନୁ ଆରୁ ମୁଇଁ ଆରୁ ଆୟୁ ଆରୁ ଅଂଶିକା ମାନେ ସମସ୍ତେ ହିଁ ଖାଇଲୁ ବୋଲେ ତ ଟିକେ ଟିକେ କରିକିରି। ହଁ, ତ ସେନ ଗୁଟେକେ 20 ଟଙ୍କା ସେଟା ବି ପାପଡ଼ି ଚାଟ୍।
ସରପ୍ରାଇଜ। କାଁ surprise?
Surprise.
New sweater, new sweater.
ଏଟା ସେ ଝୁନୁଟା ପିନ୍ଧଲା ଆର୍ ଏଇଛି।
କେନ୍ତା ଅଛି?
ଝୁନୁ ଏଇଟା ଦେବୁ ଆର୍ ଏ ଝୁନୁଟା ତୀର।
ନୋ ଚାନ୍ସ। ଏଇଟା ବି ନାଇଁ ଦେଇପାରେ, ଏଇଟା ବି ନାଇଁ ଦେଇପାରେ। ଦୁଇଟା ସମାନ କଥା।
ଝୁନୁଟାକେ ରଖବୁ ଆର୍ ସେଟା ବି ରଖବୁ। ହେ ନୂଆଟା ତୁଇ ନେ ନା।
ନୂଆଟା ନାଇଁ, ଜୁନାଟା ନାଇଁ, ମୁଇଁ କେନ୍ଟା ବି ନାଇଁ ଦେଇପାରେ।
ପିନ୍ଧି ପହିଲା।
କେତେ ଟଙ୍କା ଦେଲ?
ଯେତେ ଟଙ୍କା କହିବି, ରେଟ୍ କଥା କହିବି।
ନାଇଁ, ପଇସା ଜରୁରୀ ଆମର ଲାଗି।
ଏକ୍ସେଲ ରଟା ଗୁମା।
700।
700?
ହଏ।
700 ଟଙ୍କା ଦେଲ ସେଟା?
ଏ ମା, ଏକ୍ସେଲ ରଟା ତ ନି ହେ, ଡବଲ।
ମତେ 700 ଟଙ୍କା ଦେଇছি ତଖନି।
ମୁଇଁ କେ ଦେତା ବୋଲେ ତ ମୁଁ କିଛିଟା ଖଣ୍ଡେ ଲେଖିନା ବୋଲ, ସେଥିଲାଗି ମୁଁ କେ ପଇସା ଦେବି?
ୱାଟ ଲାଗଲି।
ବିଲକୁଲ ବି ନାଇଁ। ତୁଇ ତ ଉପରେ ଥିବୁ।
ନୂଆଟା ବେଟୁ ନେବୁ ନ।
ଏନ୍ତା ହିଁ ନି ପାରେ। ଆ ଦୁଇଟା ସୁଟର।
ଛୋଟ ହେଲା ତତେ।
ବନେ ଅଛି ନା କେନା ସୁଟର?
ଏକ୍ସେଲ, ଡବଲ ଏକ୍ସେଲ ହେଇଥିଲେ ହେଇଥିତା।
ମୁଁ ଜାନି ଆଣିଛି ନା। ଖୁବ ଲମ୍ବାଟା ଭଲ ଲାଗିଛି।
ତୋର ପକେଟ ଦେ।
ଦେଖ କେତେ cute cute pocket. First time, first time gift ନା।
ଶୁଖି ଯାଇଛନ୍ ଗା।
ଏ ମା, ଆର୍ ଆମର ଗିଫ୍ଟ।
ବାହାର ଭାଇ। ମତେ ଗହଦି ଗଲା ନା ରେ। ଇ ସୁଟର ବି ନାଇଁ ଉଢ଼ି ପାରେ, ଇଟା ବି ନାଇଁ ଉଢ଼ି ପାରେ ବୁଆ।
କେନ୍ତା?
ହାପଲି କରି ଖାଉଥିଲା ପକୋଡ଼ି। ହେଇଗଲା କାଣ୍ଡ।
ଆଜକେ।
ମଟର ଚନା ଆର୍ ଟମାଟର ଚଟନି ବନାମୁ ଇଛନ୍ ଫିର୍ ଆମେ। Thank you. ମୁଇଁ ବି ତମର ଲାଗି ଗୋଟେ ରଖିଦିଛେଁ। ସରପ୍ରାଇଜ। ମା ନାଇଁ ଠକବାର୍, ସତେ, ସତେ।
ତିନ୍ ଲୋକର କାଜେ ତିନଟା।
ହେଟା ଗୋଟେ ସରପ୍ରାଇଜ କିରକିରା କରସି ରେ। ତୋକେ ଶୀତ ଲାଗୁଛି ଗୋ?
ହଏ, ଶୀତ ଲାଗୁଛି।
ସତ୍ କହ, ସତ୍ କହ।
ହଁ, ଶୀତ କରୁଛି।
ଫ୍ୟାନ୍ ଚଲେଇ ଦିଅ।
ମତେ ଗହଦି ଗଲା। ହେ ସୁଟର, ଇ ସୁଟର ମତେ ଭଲ ଲାଗୁଛି ଏଇଟା।
ଏଟା କେ? ଏଟା ପିନ୍ଧବ।
ଆର୍ ଆମେ ଭେନେକେ ଗୁଟେ ମଗେଇ ଦେଇଥିଲୁ କେ ଯେ ଦିଲ ଦିଲ ବାଲା।
ତମକେ ଯେନ୍ଟା ଇଚ୍ଛା ଲାଗେ ସେଟା ପିନ୍ଧବ।
ପିନ୍ଧୁଥିଲା ଯେ
କେନ୍ଟା?
ଦିଲ ଦିଲ ବାଲା ହେଟା ମୋରଟା ରେ ହୁଡି।
ଲୋକ କେ ନିଆ ନା, ତୋକେ ବି ନାଇଁ।
ତତେ ବି ନାଇଁ।
ପତଲା, ମୋକେ ତ ଟାଇଟ୍ ହେସି। ପତଲା ଟାଇଟ୍। ହଁ, ତମେ ନା ମ୍ୟାଡ଼ାମ।
ହଏ, ତତେ ହେବା ଯେ ମାତ୍ର ତାର ଟୁପି ଗୁଟେ ଅଛି, ସେଟା ଫାଟି ଯାଇଛେ, ସିଲେଇ ମାରିଦେମି।
କିଛି ନି, ଟୋପିକେ ଖୋଲି କାଟି ଦେବ।
କାଲକେ ସିଲେଇ, କାଲକେ ଛଡ଼େଇ ସିଲେଇ ଦେମି।
କପଡ଼ା ତା ଏଟା ଫୁଲେଇ ଦିছে କି ବର୍ଷା ହେଲା।
ମୋର୍ ସ୍ୱେଟର ମତେ ଦେବୁ ରେ ବାବୁ, ମୁଇଁ ନାଇଁ ଜାନେ। मेरा स्वेटर है।
ତୁମ ପରତା।
ତୁମର ମୁନୁଷ କେ ନି ଯା।
ମୋର୍ ସ୍ୱେଟର।
ମୋର ମୁନୁଷ କେ ନି ଯା।
ନାଇଁ ଦାଦା, ବସ୍।
ଚାଲ ଘିନି ଦେମି।
କାଲି ଆମେ ବଜାର ଯିମୁ ନା ନାନୀ? ନାନୀ କହିଲା।
ହେନ କିନି ବହୁତ ଥଣ୍ଡା ଲାଗୁଥିଲା ବେଲେ ଦେଖ, ମୁଇଁ 24 ଘଣ୍ଟା ସ୍ୱେଟର ପିନ୍ଧିକରି ରହୁଥିଲି। ତାର୍ ସାଙ୍ଗେ କିନି ମୁଇଁ ଚୁଲ୍ କୁଦରାରେ ବସିଥିମି, ନାହେଲେ ଖରାରେ ଯାଇକରି ବସିଥିମି, ନାହେଲେ ଆମର୍ ଯେନ୍ ବାର ଦୁଆର ନାଇକେ ହେନ ଯାଇକରି ବସିଥିମି। ମାନେ ଥଣ୍ଡା ଲାଗୁଥିଲା। ତ ଗାଡ଼ିରେ ଆସବାର୍ ତକ୍ ବି ଥଣ୍ଡା ଲାଗୁଥିଲା। ସ୍ୱେଟର ପିନ୍ଧିକରି ମୁଇଁ ଆସିଥିଲି, ଲେକିନ୍ ଇନ କି ଯେନ୍ତା ଆସ୍ନି କିନି ମତେ ପୁରା ଝାଲ ଗହଦି ଗଲା କିନି, ତ ମୁଇଁ ଖୁଲିଦେଲି। ଆର୍ ସାଙ୍ଗେ ସାଙ୍ଗେ ଦେବାନି ଇଟା ଭାତ ବସେଇଦେଲେ। ମୁଇଁ 5 ବଜାରୁ ଫୋନ୍ କରିଥିଲି ଯେ ଆମେ ଯାଉଛୁ ବୋଲିକରି, ଲେକିନ୍ ମାନେ ସାମାନ ବୁଲେଇ ଯାଇଥିଲେ ପରେ। ତ ଆମେ ଆସ୍ବାକେ କିନି ମାନେ ବି ଆସିଲେ, ତ ସେମାନେ ଭାତ ଆନିକରି ବସେଇଦେଲେ, ପାଏନ୍ ଟିକେ ବି ଆନଲେ। ତ ମୁଇଁ ଦାଏଲ୍ ଆର୍ ପାତଲଘଣ୍ଟା ଖଟା ଟିକେ ଇନିକେ ବସେଇ ପକାନି ବୋଲ ତ ଜଲ୍ଦି ଜଲ୍ଦିରେ। ଆର୍ ସିଆଡ଼କେ ତ ଝୁନୁ ଆରୁ ଦେବ୍ କରି ମଟର ଚନା ଛୁଲି ଦେଇଥିଲେ ନା, ତ ମଟର ଚନା ଦେଇକରି କିନି ଖଟା ବନାମି, ଟେଷ୍ଟି ଲାଗ୍ସି। ତାର୍ ସାଙ୍ଗେ କିନି ଦାଏଲ୍ ଆର୍ ଭାତ। ତ ଜଲ୍ଦି ଜଲ୍ଦିରେ 1 ଘଣ୍ଟା ଭିତରେ କିନି ଏତ୍କି ହିଁ ବନି ପାରବା ମୋର୍ ହାତେ, ଆର୍ ବେଶୀ କିଛି ବନି ନାଇଁ ପାରେ। ତ ଯେହେତୁ ଚାରିଟା ଅଛେ ଆମର୍ ଚୁଲ୍ହା କିନି, ତ ତିନିଟାରେ ତ ଆରାମସେ ରାନ୍ଧି ହେଇଯିବା। 4 ନମ୍ବର ଚୁଲ୍ହାରେ ଫେର୍ କାଣା ଗୁଟେ ବସାଲେ ବି ହେଇଯିବା। ତ ବସ୍ ସେଟା ଥିଲା କଥା। ଆରୁ ଇନ ମୁଇଁ ସବୁ ଧୁଇ କରି କାଟା ବଛା କରିଦେନି, ପିଆଜ ମିର୍ଚା ଦେଇଛେ ସେନ। ଆରୁ ଝୁନୁକେ ଏଖା ଶୀତ୍ କରୁଛେ, ମାନେ ଘରେ ତାହାକେ ଶୀତ୍ ନାଇଁ କରୁଥିଲା, ଲେକିନ୍ ଇନ ତାହାକେ ଶୀତ୍ କରୁଛେ। ଶାଲ୍ ଗୁଟେ ଉଡ଼ିଛେ, ମାତ୍ର ମୋର୍ ଘରେ ଶୀତ୍ କରୁଥିଲା, ଇନ ଶୀତ୍ ନାଇଁ ଲାଗ୍ବାର୍। ତ ବସ୍ ସେଟା ଥିଲା କଥା। ଆର୍ ଖଟାରେ କିନି ଇଟା ହଲ୍ଦି ପାଉଡର୍, ମସଲା ଗୁଣ୍ଡ ଏନ୍ତା ଟିକେ ଦେଇଥିନି, ଆରୁ ମିର୍ଚା ଗୁଣ୍ଡ କାଣା କାଣା ଯାହା ଯାହା ଲାଗ୍ସି ସବୁ ଦେଇ ଦେଇଥିନି ନା ବୋଲ। ତ ଆକ୍ଚୁଆଲି ମତେ ଆର୍ କାଣା ସୋର୍ ଅଛି କାଁ, ମୁଇଁ କଥା କଥାରେ ସବୁ ସାରି ଦେଇଛେଁ ପରେ। କଥା ହେଇ ହେଇ କରି ମୁଇଁ ସବୁ ରାନ୍ଧି, ମାନେ ଆସ୍ଲା ପରେ କିନି ମୁଇଁ ଯେବେ ବି ଆଏସି ପୁରା ମାନେ ଛାଡ଼ଡାଙ୍ଗ ହେଇକରି ପଡ଼୍ସି ବୋଲ ତ, ଆର୍ ମୁଇଁ ରନ୍ଧା ବଢ଼ା କିଛି ନା କରେ ବୋଲସି। ତ ଆଏଜ୍ ନାଇଁ ରାନ୍ଧି ତ ବାଟ୍ ନାଇଁ ନା, ତ ହେଥିର୍ଲାଗି ରନ୍ଧା ରୁନ୍ଧି ଟିକେ ସାରି ଦଉଛେଁ। ଆର୍ ଜଲ୍ଦି ହିଁ ସରିଯାଏସି ବୋଲ ତ, ତିନିଟା ଚୁଲ୍ହା ଯେହେତୁ କିନି ଜଲ୍ଦି ହିଁ ସରିଯାଏସି। ତ ଦେଖ, ମଟର ଚନା ଆର୍ ପାତଲଘଣ୍ଟା ଏକା ସାଙ୍ଗେ ହିଁ ସିଝିଯିବା। ତ କଞ୍ଚା ମଟର ଇଟା ଫାର୍ଷ୍ଟ ଟାଇମ୍ ଇ ଯେନ୍ ଥଣ୍ଡା ଦିନ ହେଲା ଦିନୁ କିନି ଇଟା ଫାର୍ଷ୍ଟ ଟାଇମ୍ ରାନ୍ଧି କରି ଖାଉଛୁ। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି, ଆପଣମାନେ ବି ଟିକେ ଲଲଚେଇ ଯିବେ। ଆରୁ କାଣା ଆପଣମାନଙ୍କ ସାଙ୍ଗେ ତ ମିଲୁ ବି ଥିବା ସବୁଦିନ, ଆମକେ ସିନା ନାଇଁ ମିଲୁଛି ନି। ତ ଏଇଟା ହେଲା ଖଟା, ତାପରେ ଏଇଟା ହେଲା ଦାଏଲ୍, ତାରପରେ କିନି ଭାତ। ବସ୍ ଓନ୍ଲି ଏତ୍କି ହିଁ ଥିଲା ଆଜିର ରନ୍ଧା।
ହେଇଗଲା ପୁରା 1 ଘଣ୍ଟାରେ। ତ ଇନ ମୋର୍ ସର୍ଲା ରନ୍ଧା ବଢ଼ା, ଆରୁ ଆସ୍ଲା ପରେ ହିଁ ରାନ୍ଧବାର୍ ପଡ଼ଲା କିନି। ତ ଭାତ, ଦାଏଲ୍ ଆର୍ ଖଟା ଟିକେ କରିଛେଁ। ଜଲ୍ଦି ସେ କରି ଏବେ ଖାଇଦେମା ଗରମା ଗରମ। ତାପରେ ଖୁରିନା ପତର ମାଞ୍ଜି ଘାସି କରି ଶୋଇମି। ମାନେ ସାରି ହିଁ ଦେମି, କାଲି ସକାଲେ ଲେଟ୍କେ ଉଠିଲେ ବି ଚଲବା କିନି। ଆଜି ପୁରା ବହୁତ ଥକି ଯାଇଛେ ଆକ୍ଚୁଆଲି, ବହୁତ ଟାୟାର୍ଡ଼। ସକାଲୁ ରନ୍ଧା ବଢ଼ା, ତାପରେ ପିଠା ବନା, ପିଠା ବନେଇକରି ତୁରନ୍ତ ବାହାରିନୁ, ବାହାରି କରି ଫେର୍ ଆସ୍ନୁ। ପୁରା ଥକାବଟ ବାଲା ଦିନ ଥିଲା ଆଜ୍। କାଣା କାଣା ଆଣିଛେ କାଲ୍କେ ଦେଖାମି ମୁଇଁ, ହେଲା। ଆଏଜ୍ ଆର୍ ନାଇଁ ଦେଖିପାରେ ନା। ଇନ ଜଷ୍ଟ ଏବେ ଇଟା ସବୁ ସାମାନ ପତର ଶୁଖେଇଛନ୍। ଇସ୍ ବରବଟି, ତାପରେ ଧନିଆ ପତର, ସେମି, ଉଫ୍, ଭାଜି ଶାଗ, ଇସ୍। ଇଟା କାଣା ରେ? ଇଟା କାଣା ରେ? ଓହୋ, ଧନିଆ ପତର କେଁ। ତାପରେ ଏଟା ବିନ୍ସ। ଇଆଡ଼େ ଫେର୍ ମୋର୍ ସେ ଫୁଲ୍ ଗଛ ମାନକେ ଫେର୍ ଆନିକରି ଲଗେଇ ଦେଇଛେ। ପାଏନ୍ ଟିକେ ଆନବ ତ ହିଆଡ଼ୁ, ଫୁଲ୍ ଗଛ ମତେ ଟିକେ ଦେଇଦେମି ମୁଇଁ। ମତେ ମୋର୍ ଫୁଲ୍ ଗଛ ଭାଙ୍ଗି ଭାଙ୍ଗି ଯାଉଛେ, ମତେ ଏତେ ଟେନସନ୍ ଯେ ନାଇଁ କହନା। ପାଏନ୍ ଟିକେ ନ ଦେଇଦେମି ଟିକେ ଟିକେ।
ଆମେ ଯେନ୍ତା ଖାଇବାର୍ ଜରୁରୀ ଅଛେ, ଇ ଫୁଲ୍ ଗଛ୍ ମାନକେ ବି ହେନ୍ତା ଖାଇବାର୍ ଜରୁରୀ ଅଛେ। ତ ମୁଇଁ କିନି ପାଏନ୍ ଟିକେ ଟିକେ ଦେଇ ଦେଇଛେଁ। କାଲ୍କେ ସକାଲେ ଇଟାକେ ମୁଇଁ ଭଲସେ କରି ଜଗାମି। ଆଏଜ୍ ଲାଗି ଇଟାକେ ଜରୁରୀ ଏତ୍କି ଥିଲା। ତ ଆର ଦିନ ସକାଲ ହେଇଗଲା, ତାପରେ ଗଧା ବୁଡ଼ା ଆମେ ସାରି ଦେଇଥିନୁ। ବହୁତ ସାରା କପଡ଼ା ଲତା ଥିଲା ଆକ୍ଚୁଆଲି, ବହୁତ ସାରା, ମାନେ ପୁରା ଗୁଟେ ଟବ୍ ଭର୍ତ୍ତି ଥିଲା, ଯେନ୍ଟା କି ଦେବ୍ ଜାଖି ଦେଇଥିଲେ, ଛଡ଼େଇ ନାଇଥିଲେ। ତ ସେଟାକେ ଦୁଇ ଜଣ ହେଇକରି ଛଡ଼ାନୁ ବୋଲିକରି 8 ବଜେ ତକ୍ ଆମେ ସାରିଛୁଁ, ମାନେ 1 ଘଣ୍ଟା ଲାଗଲା, 7ରୁ 8 ପୁରା। ତ ସେଟାକେ ସଫାସୁଫି କନୁ, ଆର୍ ତାପରେ କିନି ଦୁଇ ଜଣ ଗାଧି ପକାଲୁ। ଆରୁ ଇନ ମୁଇଁ ଚାହା ବନଉଛେଁ, ସିଆଡ଼େ ମଝିମା ଗାଧି ଯାଇଥିଲା ସାୟଦ୍। ତ ଏନ୍ତା ପୁରା ଥିଲା ଆଜିର ପୁରା ସକାଲ। ଆରୁ ତାପରେ ଘରର ସବୁ ଯେତେ କାମ୍ ଥିଲା, ସବୁ ସକଲା ବଟଲା, ରନ୍ଧା ରୁନ୍ଧି, ପୁରା ସବୁ ଜିନିଷଟା ଯେହେତୁ ମୁଇଁ ନାଇଁ ଥିଲି, ତ ଇମାନେ ବି ଘରେ ରାନ୍ଧି କରି ନାଇଁ ଖାଉଥିଲେ, ମାନେ ହୋଟେଲ ଖାଇ ଦଉଥିଲେ ଆର୍ ଆସୁଥିଲେ। ଆରୁ ରାତି ଟାଇମ୍ରେ କିନି ଆର୍ ରାନ୍ଧା ରୁନ୍ଧି କିଛି ନାଇଁ କରୁଥିଲେ ନା କିନି। ତ ବସ୍ ଖାଲି ଆର୍ କାଣା କରବ ତାଲି ନାଇଁ କେଁ? ତ ହେଇ ସମାନ କଥା। ତ ଇନ ତାପରେ ମୁଇଁ ପୁଛାପୁଛି ଟିକେ ବି କରିଦେଇଥିଲି, ଚାହା ଟିକେ ବନଉଛେଁ। ଆର୍ କିଛି ବି ନାଇଁ ବନା ହେନା, ଯେହେତୁ ଟାଇମ୍ ବହୁତ ଥିଲା। ଆର୍ ଆମକେ ଫେର୍ ଗୁଟେ ଜାଗା ଯିବାର ଅଛେ। ସନ୍ଧ୍ୟାରେ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା, କେନିକେ ଯାଇଥିଲୁ କାଣା ଯେ ବଜାର ଯିବାର ଅଛି ଆକ୍ଚୁଆଲି, ମୁଇଁ ଆଗରୁ ହିଁ କହିଦଉଛେଁ। ତ ଇଥର ଦାମ ପତର ଦେଖମା କାଣା ଅଛି ଯେ ନି କେଁ। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି କାଲି ଯେନ୍ ସାମାନ ପତର ଆଣିଥିଲି କିନି ସବୁକେ ରଖା ରୁଖି କରିଦେସି ବୋଲଛେଁ। ଦେଖ, ପୁରା କେତେଟା ଜାଗାରେ ଯାଇଛନ୍ କିନି, ପୁରା ବସ୍ତାରେ ଦେବ୍ କିନି ଦୁଇଥର କରି ଗାଡ଼ିରେ ଆନି ଯାଇଛନ୍, ଜାନିଛ କିନି। ମାନେ ବସ୍ତାରେ ପୁରା ଭର୍ତ୍ତି କରିକିରି ଆନିଥିନୁ, ବସ୍ତା ତି ବସ୍ତେ, ଫେର୍ ମୁନା ତି ମୁନେ, ମାନେ ଏନ୍ତା ପୁରା ଟାଇପ୍ର। ହଁ, ତ ସେ ଅଲୁଆ ଚାଉଲ୍, ତାପରେ ଯେନ୍ କୁରକୁରି, ପିଠା ଇଟା ମାନେ ସବୁକେ କିନି ମୁଇଁ ଗୁଟେ ଜାଗାରେ ରଖିଦେସି ବଇନି। ଆର୍ ଇଟା ଗୁଟେ ମାନେ ଯେନ୍ ଟିପା ନେଇ ଥିସି ଆମର୍, ଯେନ୍ଟାକି ମୁଇଁ ସବୁ ଜିନିଷ୍ଟା ରଖ୍ସି। ତ ସାବୁନ୍ ହେନ ରଖୁଥିଲି ଯେ କିନି ଝୁନୁ କହେଲା ଯେ ସାବୁନ୍ ହେନ ନାଇଁ ରଖ ନାନୀ, ଆର୍ ହେନ ଯଦି ରଖ୍ବୁ ବୋଇଲେ କିନି ବାସ୍ନା ଦେବା ବୋଲିକରି କହେଲା। ତ ସାବୁନ୍କେ ହେନ ଠିକ୍ କହୁଛୁ, ନାଇଁ ରଖେଁ ବଇନି। ଆଉ ଏଇଟା ସବୁ ଜିନିଷ୍କେ ରଖିକରି ଢକନ୍ଟା ଏଇନ ଢାକିଦେଲି। ଆଉ ତାର୍ ପରେ କିନି ପିଠା ବି ବାହାର କର୍ସି। ଏକ୍ଚୁଆଲି ପିଠା ଟିକେ ଭୁଜା ଟିକେ କରି ଖାଇଦେମା ହେଁ, ଆର୍ କିଛି ନା ବନା ହେନା ଏଛନ୍ ଆମ୍କେ, ଯେହେତୁ ବାହାରକେ ଯିବାର ଅଛି। ଆମର୍ ବେଙ୍ଗଟି ବି ଇନ କିନି ରେଡ଼ି ହେଇକରି ସଙ୍ଗ ଧରି ଆସ୍ଲେ ନା। ତ ଆସ୍ଲା ପରେ ଯାଇକରି ଯାହାକେ ଯାହାକେ ଜାଣା ବି ଦେବାର୍ ଅଛି, ଯାହା ବୋଇଲେ ଦେଖ, ଗାଁ ଯାଇକରି ଆଇଛୁଁ ତ ପିଠା ମିଠା ଯଦି ଆନିକରି ଆଇଛୁଁ ତ ପରାରେ ପରା ପାଟ୍କେ ଆପଣମାନେ ବି ତ ଭାଗ କରୁଥିବେ ନା, ତ ଆମେ ବି ହେନ୍ତା ଭାଗ କର୍ମା। ତ ଆସ୍ଲା ପରେ ଯାଇକରି ସେ ଜିନିଷ୍ ଉପରେ ଧ୍ୟାନ ଦେମି। ଇଛନ୍ର ବେଲ୍କେ ତନ୍ଦ୍ରା ଅଛି, କାରଣ ଆସ୍ଲା ପରେ ଫେର୍ ରନ୍ଧା ବଢ଼ା ବି କରବାର୍ ଅଛି, ତ ହେଥିର୍ଲାଗି। ତ ଇଟା ଚଉଲ୍ ଥିଲା, ଇଟା ହଉଛେ ସେ ମୁଗଫୁଲି ମଞ୍ଜି, ଯେନ୍ଟାକି ଆମେ ଗଜକ୍ ବନେଇ କରି ଖାଏମା ଗୁଡ଼ରେ ପାଗି କରି। ସିଆଡ଼େ ଦେଖୁଛ, ଆମର୍ ବେଙ୍ଗଟି କିନି ଜାଣା ଗୁଟେ ବି ଦେଖଲ କିନି ମାନେ ଖାଏବାର୍ ଜିନିଷ୍ ସେଟା କିନି ସେମାନେ ପହେଲା ଖାଏସନ୍। ମତେ ବି ଖରାପ୍ ନାଇଁ ଲାଗେ, ସେମାନେ ଖାଏସନ୍। ଆମର୍ ତ ପାତର ଦୁଇ ତିନିଟା ବି ଦିନକ ଖାଇଦେସନ୍ ବି। ତ ହେଟା କିଛି ବେଶୀ ବଡ଼୍ କଥା ନାଇଁ ସେ, ଯେନ୍ଟାକି ଆପଣମାନଙ୍କୁ ବଡ଼୍ ଚଢ଼େଇ କରି କହେମି। ତ ଇନ ତାପରେ ଡବା ପତ୍ରରେ ସବୁ ରଖା ରୁଖି କରିଦେମା ଆରୁ ସବୁ ଜିନିଷ୍କେ ଯିମା। ତ ଭାତ୍ ପଖାଳ ଆସିଲେ ହିଁ ରାନ୍ଧମା, ଏବର୍ ଲାଗି ବସ୍ ଏତ୍କି ହିଁ ଥିଲା। ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓଟା ଆଜିଟା ଭଲ୍ ଲାଗିଛେ ତ କହିବେ ମତେ। ଆରୁ ଯେନ୍ ଦେବ୍ ଆମର୍ ବାବୁ ସରପ୍ରାଇଜ୍ ଦେଇଛନ୍ କିନି, ସେଟା ତ ମତେ ଖୁସ୍ ଲାଗ୍ଲା, ଲେକିନ୍ ଦୁଃଖ ବି ଏତ୍କି ଲାଗ୍ଲା, କାରଣ ଡବଲ୍ ଟିବଲ୍ ଖର୍ଚ୍ଚା ହେଇଗଲା। ତ ହେଥିର୍ଲାଗି ମତେ ଟିକେ ଦୁଃଖ ଲାଗ୍ଲା। ଆର୍ ମତେ କିନି ପିଙ୍କ ସ୍ୱେଟର୍ରୁ କିନି ମତେ ଗୁଟେ ବ୍ଲାକ୍ ସ୍ୱେଟର୍ ଦେଖିଥିନି, ମତେ ସେତି ମନ୍ ଥିଲା। ତ ରାତ୍ ଭର୍ ମତେ ସେତେ ଚକରେ ଝୁମରା ନାଇଁ ଲାଗ୍ବାର୍। ମୁଇଁ ଯଦି ଜାଣିଥିତି ଯେ ମାନେ ପିଙ୍କଟା ମତେ ସରପ୍ରାଇଜ୍ରେ ରଖିଛନ୍ ବୋଲିକରି, ତ ପିଙ୍କ ସ୍ୱେଟର୍ ନାଇଁ ଆନିକରି କିନି ମୁଇଁ ସେ ଯେନ୍ ବ୍ଲାକ୍ ସ୍ୱେଟର୍ ଆଣିଥିତି ବୋଲିକରି ମତେ ହେଇ ଉପରେ କିନି ମତେ ଝୁମରା ନାଇଁ ଲାଗ୍ଲା, ସିରିୟସଲି କହିମି ବେଲେ। ତ ଇନ ଇଟା ମୁଇଁ ବାଲ୍ ଧୁଇଥିନି କିନି ଆଏଜ୍, ତ ଇଟା ଆମର୍ ଝୁନୁ ଦେ ଉହ୍ନି ଦେ, ମୁଇଁ ଧର୍ମି, ତ ମୁଇଁ ଶୁଖେଇ ଦେସି ବୋଲିକରି ହେଟା କହୁଛେ। ଆରୁ ଆମେ ଦୁଇଟା କିନି ସବୁବେଲେ ଲାଗୁଥିସୁଁ। ସେ ଆମର୍ ମୋର୍ ମଝିଆ ନାନୀ ଆର୍ ମୁଇଁ ଯେନ୍ତା ନାଇଁ ସବୁବେଲେ ଲାଗୁ ପୁରା, ଇ ଆର୍ ମୁଇଁ ବି ହେନ୍ତା ସବୁବେଲେ ହିଁ ଲାଗୁଥିସୁଁ।
କୁକୁମା କରିଦେଇଛ।
ତ ଇନ ଇଟା ପିଠାକେ କିନି କାଲିର୍ ହେନ୍ତା ହିଁ ଭରି ଦେଇଥିନି, ତ ଆଜ୍ ଭାବଲି ଇଟାକେ ମୁଇଁ ଖାଲି କରିଦେସି, ଫ୍ରିଜ୍ରେ ରଖିଦେମି ବୋଲେ ତ ଏବର୍ ଲାଗି ତ ଏନ୍ତା ହିଁ ଥଉ। ହାଁ, ତ ଇ ଯେନ୍ ଇଟଲି ଷ୍ଟାଣ୍ଡରେ ହିଁ ରଖିଦେଇଥିସି। ଆର୍ ଆଜିର ଏତ୍କି ଭିଡ଼ିଓ ଥିଲା, ଦେଖା କର୍ମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ରେ। ବାଏ।